ଯେଉଁ ବୁଣାକାର ଲୋକଙ୍କର ଦେହ ଘୋଡ଼ାଇ ହେବା ପାଇଁ କପଡ଼ା ତିଆରି କରୁଛି, ସେହି ବୁଣାକାର ନିଜ ଭଙ୍ଗା ଘରେ ଜୀବନ ବଞ୍ଚାଇବାକୁ ସଂଘର୍ଷ କରୁଛି। ଏମିତିକି 2 ଦିନରେ 100 ଟଙ୍କା କମାଇଲେ ମା ପୁଅଙ୍କର ପେଟ ପୁରୁଛି। ଦେଖନ୍ତୁ ସମ୍ବଲପୁର ଧମରା ମେହେରପଡ଼ାର ଜୀବନ ସଂଘର୍ଷର କାହାଣୀ।
ସମ୍ବଲପୁର ହୁମାଗାଁ ମେହେରପଡ଼ାର ଏ ହେଉଛନ୍ତି ଧନମତୀ ମେହେର। ପୁଅ ଶାଢ଼ୀ ବୁଣିବା ସମୟରେ କଷ୍ଟେମଷ୍ଟେ ଚଳିଯାଉଥିଲା ପରିବାର। ହେଲେ ଦୁର୍ଘଟଣାରେ ପୁଅର ହାତ ଭାଙ୍ଗିଯିବା ପରେ ଦୟନୀୟ ହୋଇଯାଇଛି ମା ପୁଅଙ୍କର ଅବସ୍ଥା। ଦିନକୁ ଦିଓଳି ଖାଇବାକୁ ଯୋଗାଡ଼ କରିବା ପାଇଁ ବିଧବା ମା ଏବେ ଅନ୍ୟ ବୁଣାକାରଙ୍କର ସୂତା ଯୋଡ଼ିବା କାମ କରୁଛନ୍ତି। ଗୋଟିଏ ଶାଢ଼ୀର ସୂତା ଯୋଡ଼ିବା ପାଇଁ 2 ଦିନ ସମୟ ଲାଗେ ଓ ପାରିଶ୍ରମିକ ବାବଦକୁ ମିଳିଥାଏ 100 ଟଙ୍କା। ଆଉ ସେହି 100 ଟଙ୍କାରେ ଚଳନ୍ତି ମା ଓ ପୁଅ।
ଏଇ ଲକଡାଉନ ଲାଗି ଏଇଥି ଲକଡାଉନ ଲାଗି ନାଇଁ ଆସି।
କେତେ ଜଣ କୁଟୁମ୍ବ ଅଛନ୍ତି ତୁମର?
ଦୁଇଟା ମା ପୁଅ ଅଛୁ।
ବୋଲେ ଚଳି ପାରୁଛ ଶାଢ଼ୀ ବନେଇକିରି?
ନାଇଁ।
କାଣା ଅସୁବିଧା ହଉଛି?
ଏ ପଇସା ପତ୍ର ସବୁ ଯେତେ ଅସୁବିଧା ହେଉଛି।
ପେଟ ନାଇଁ ପୁଷି ହେବା?
ହଁ, ଟିକେ କମ୍ ହିସାବରେ ଚଲୁଛୁ।
ଘର ନଥିବାରୁ ଗୋଟିଏ ଭଙ୍ଗା ଘରେ ମା ପୁଅଙ୍କର ଜୀବନ କଟୁଛି। ସରକାରଙ୍କ ତରଫରୁ ବୁଣାକାରମାନଙ୍କର ସୁବିଧା ପାଇଁ ସ୍ୱତନ୍ତ୍ର ଯୋଜନା ମାଧ୍ୟମରେ ଯୋଗାଇ ଦିଆଯାଇଥାଏ ଘର। ହେଲେ ଏହି ମା ପୁଅଙ୍କ ପାଖକୁ ଆଜି ପର୍ଯ୍ୟନ୍ତ ସରକାରୀ ସୁବିଧା ପହଞ୍ଚି ପାରିନାହିଁ।
ଶାଢ଼ୀ ବୁନୁଥିଲି ଆଉ ଇହାନି ଘିଚି ଦେଇଛେଁ। ଇ ମୋର୍ ଅସୁବିଧା ଲାଗି। ଇହାନି ଘରେ ଫନି ଜୁରି କରି ଏଇଟା କାମ କରୁଛୁ। 100 ଟଙ୍କା। 2-3 ଦିନ।
ଇଏ ହେଉଛି ଗୋଟେ ବୁଣାକାର ପରିବାରର ଦୃଶ୍ୟ। ହାତ ଭାଙ୍ଗି ଯାଇଥିବାରୁ ତନ୍ତ ଚାଲିପାରୁନାହିଁ। ମା ପର ବୁଣାକାରଙ୍କ ସୂତା ଯୋଡ଼ୁଛନ୍ତି। 2 ଦିନ କାମ କଲେ 100 ଟଙ୍କା ପାଆନ୍ତି ଆଉ ସେଠି ପରିବାର ଚଳେ।
ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।